ଜୟ ଜଗନ୍ନାଥ। ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଜିନି ଆଣ୍ଡ ସିନି ଫ୍ୟାମିଲିକୁ। ଆଜି ଆସନ୍ତୁ ଏଇ ଭିଡ଼ିଓରେ ଦେଖିବା ଲଡ଼ୁ ଗୋପାଳଙ୍କ ସାଥିରେ କିପରି ହୋଲି ଖେଳିବା। ଆପଣ ରାଧାକୃଷ୍ଣଙ୍କ ସାଥିରେ ମଧ୍ୟ ଏହିପରି ବିଧିରେ ହୋଲି ଖେଳିପାରିବେ। ଦେଖନ୍ତୁ, ଏହିଭଳି ଗୋଟିଏ ଶୁଦ୍ଧ ଆଉ ଗୋଟେ ବଡ଼ ପ୍ଲେଟ୍ ନେବେ, ସେଥିରେ ସ୍ୱସ୍ତିକଟିଏ ବନେଇଦେବେ। ସ୍ୱସ୍ତିକ ବନେଇବା ପୂର୍ବରୁ ଗଙ୍ଗା ଜଳରେ ଥାଳିଟିକୁ ଶୁଦ୍ଧ କରିନେଇଥିବେ। ସ୍ୱସ୍ତିକ ବନେଇବା ପରେ ଆପଣମାନେ ଟିକେ ଅକ୍ଷତ ଚାଉଳ ପକାଇଦେବେ, ଆଉ ତାପରେ ଟିକେ ଫୁଲ ପକାଇଦେବେ, ଆଉ ତାପରେ ଠାକୁରଙ୍କୁ ବିରାଜମାନ କରାଇବେ। ଆମେ ଆମ ଠାକୁରଙ୍କ ସହିତ ସବୁ ପର୍ବପର୍ବାଣୀ ମନାଇବା ଉଚିତ। ଆଉ ଇଏ ତ ହୋଲି, ହୋଲି ଠାକୁରଙ୍କର ସବୁଠାରୁ ପ୍ରିୟ ପର୍ବ। ରାଧାରାଣୀଙ୍କ ସହିତ କୃଷ୍ଣ, ରାଧାକୃଷ୍ଣ ଉଭୟ ହୋଲି ଖେଳନ୍ତି, ଆଉ ଲଡ଼ୁ ଗୋପାଳଙ୍କ ସହିତ ମଧ୍ୟ ହୋଲି ଖେଳାଯାଏ। ଜଗନ୍ନାଥଙ୍କୁ ମଧ୍ୟ ରଙ୍ଗ ଲଗାଯାଏ। ସବୁ ଠାକୁରଙ୍କ ସହିତ ଆପଣମାନେ ଫଗୁରେ ହୋଲି ଖେଳିପାରିବେ। ଦେଖନ୍ତୁ, ସୁନ୍ଦର ଲଡ଼ୁ ଗୋପାଳ ମୁଁ ବିରାଜମାନ କରିଦେଇଛି। ତାପରେ ଆପଣମାନେ ଟିକିଏ ଗଙ୍ଗା ଜଳରେ ଛିଞ୍ଚିଦେବେ। ଏଠି ତ ଲଡ଼ୁ ଗୋପାଳ ବସ୍ତ୍ର ପିନ୍ଧିଛନ୍ତି, ଆପଣମାନେ ବହୁତ ସୁନ୍ଦର ଆଉ ନୂଆ ବସ୍ତ୍ର, ଧଳା ବସ୍ତ୍ର ପିନ୍ଧେଇକିରି ହୋଲି ମଧ୍ୟ ଖେଳାଇ ପାରିବେ। ଓମ୍ ନମଃ ଭଗବତୀ ବାସୁଦେବାୟ, ଓମ୍ ନମଃ ଭଗବତୀ ବାସୁଦେବାୟ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ଦେଖନ୍ତୁ, ଏବେ ଚନ୍ଦନର ହୋଲି, ଚନ୍ଦନର ପାଣି ମୁଁ ବର୍ତ୍ତମାନ ଠାକୁରଙ୍କ ଉପରେ ସମର୍ପିତ କଲି। ସୁଗନ୍ଧିତ ପ୍ରାକୃତିକ ଦ୍ରବ୍ୟ ଠାକୁରଙ୍କୁ ବହୁତ ପସନ୍ଦ, ତେଣୁ ଚେଷ୍ଟା କରିବେ ଯେ ପ୍ରାକୃତିକ ଜିନିଷରେ ହିଁ ଠାକୁରଙ୍କୁ ହୋଲି ଖେଳାଇବେ। ଏ ଦେଖନ୍ତୁ, ଇଏ ହେଉଛି ଯେଉଁଟାକି ରଙ୍ଗ, ତା'ର ଯେଉଁ ପାଣିଟା ସେଇଟା ମୁଁ ପ୍ରଥମେ ଢାଳିଦେଲି। ଠାକୁର ଟିକେ ତା ଉପରେ ବସିବେ। ହଳଦିଆ ରଙ୍ଗ ବହୁତ ଶୁଭ ହୋଇଥାଏ, ତ ପ୍ରଥମେ ମୁଁ ହଳଦିଆ ରଙ୍ଗରେ ଠାକୁରଙ୍କୁ ହୋଲି ବୋଳିଲି। ଦେଖନ୍ତୁ, ମୁଁ ବିଭିନ୍ନ ପ୍ରକାର ରଙ୍ଗ ଆଣିଛି, ସବୁଜ ରଙ୍ଗ ଆଉ ତାପରେ ଯେଉଁଟାକି ଗୋଲାପୀ, ନାଲି। ଆପଣମାନେ ରଙ୍ଗ ତ ଖେଳିବେ, କିନ୍ତୁ ଫୁଲରେ ମଧ୍ୟ ଠାକୁରଙ୍କୁ ନିଶ୍ଚିତ ଭାବରେ ହୋଲିରେ ଖେଳେଇବେ। ଆଗକୁ ଦେଖିବେ କେତେ ସୁନ୍ଦର ଭାବରେ ମୁଁ ଆହୁରି ବି କ'ଣ କ'ଣ ସବୁ ଠାକୁରଙ୍କୁ ହୋଲିରେ ଦେଉଛି। ଏଠି ମୁଁ କହିବାକୁ ଚାହୁଁଛି ଯେ ହୋଲି ଦିନ ପ୍ରଥମେ ଆପଣ ସକାଳୁ ସ୍ନାନ ସାରି ଠାକୁରଙ୍କୁ ହୋଲି ରଙ୍ଗ ଫଗୁ ସମର୍ପଣ କରିବେ। ଠାକୁରଙ୍କୁ ମାନେ ଚରଣରେ ପ୍ରଥମେ ଲଗାଇବେ, ଆଉ ଘରେ ଠାକୁର ରାଧାକୃଷ୍ଣଙ୍କୁ, ଜଗନ୍ନାଥଙ୍କୁ, ଏଇଭଳି ଭାବରେ ସବୁ ଠାକୁରଙ୍କୁ ରଙ୍ଗ ଲଗାଇବେ, ଠାକୁର ପୂଜା କରିବେ, ତାପରେ ଆପଣମାନେ ନିଜେ ହୋଲି ଖେଳିବେ। ଆମେ ଯେତେବେଳେ ହୋଲି ଖେଳୁଛେ, ଆମେ 9ଟା, 10ଟା, 11ଟା ପର୍ଯ୍ୟନ୍ତ ହୋଲି ଖେଳୁଛେ, ସେତେବେଳେ ପର୍ଯ୍ୟନ୍ତ କ'ଣ ଠାକୁର ସ୍ନାନ ନ କରିକି ରହିଥିବେ? ଆମେ ହୋଲି ଖେଳି ସାରିବା ଆଉ ତାପରେ ଠାକୁରଙ୍କୁ ମାନେ ଗାଧେଇବା, ଠାକୁରଙ୍କ କାମ କରିବା ନାହିଁ। ପ୍ରଥମେ ଆପଣ ଠାକୁରଙ୍କ କାମ କରିଦେବେ, ତାପରେ ନିଜେ ହୋଲି ଖେଳିବେ, ଆଉ ତାପରେ ପୁଣି ଥରେ ସ୍ନାନ କରିବେ। ଏବେ ଦେଖନ୍ତୁ, ସବୁ ପ୍ରକାର ରଙ୍ଗରେ ମୁଁ ଠାକୁରଙ୍କୁ ହୋଲି ଖେଳେଇ ଦେଇଛି। ଚେଷ୍ଟା କରିବେ ଯେଉଁଟା ହର୍ବାଲ୍ କଲର୍ ମିଳୁଛି ସେଇ କଲର୍ ହିଁ କିଣିକି ଆଣିବେ। ମୁଁ ଜାଣିଛି ଆପଣମାନେ ଯଦି ଲଡ଼ୁ ଗୋପାଳଙ୍କ ସେବା ପ୍ରତିଦିନ କରୁଥିବେ, ନିଶ୍ଚିତ ଭାବରେ ହୋଲି ଭଳିଆ ଦିନରେ ଭାବର ସହିତ ଠାକୁରଙ୍କ ସହିତ ହୋଲି ନିଶ୍ଚିତ ଭାବରେ ଖେଳୁଥିବେ। ଲଡ଼ୁ ଗୋପାଳ ହେଉଛନ୍ତି ଛୋଟ ଛୁଆ, ସେଥିପାଇଁ ଦେଖିବେ ଯେତେବେଳେ ଆପଣ ରଙ୍ଗ ଲଗେଇବେ କିମ୍ବା କୌଣସି ପାଣି ଠାକୁରଙ୍କ ଉପରେ ଢାଳିବେ, ତାଙ୍କ ଆଖିକୁ ଯେମିତି ଚାଲି ନଯାଏ। ଆପଣମାନେ ଚାହିଁଲେ ମୋବାଇଲରେ କିମ୍ବା କୌଣସି ବକ୍ସ ଲଗେଇକି ଠାକୁରଙ୍କ ଭଜନ ମଧ୍ୟ ଲଗେଇ ପାରିବେ। ବାହାରେ ଯଦି ଏଇଭଳି ସ୍ୱତନ୍ତ୍ର ଭାବରେ ଟିକେ ସଜାସଜି କରିକି ଆପଣମାନେ ହୋଲି ଖେଳ, ହୋଲି ସେଲିବ୍ରେସନ୍ କରୁଥିବେ, ତାହେଲେ ଆପଣମାନେ ଆପଣଙ୍କ ସାଙ୍ଗସାଥି ଆଉ ପଡ଼ିଶା ଆଉ ଅନ୍ୟମାନଙ୍କୁ ମଧ୍ୟ ଡାକିକି ମଧ୍ୟ ଆପଣଙ୍କ ଲଡ଼ୁ ଗୋପାଳଙ୍କର ହୋଲି ଖେଳରେ ସାମିଲ କରାଇ ପାରିବେ। ଏବେ ମୁଁ ଲଡ଼ୁ ଗୋପାଳଙ୍କ ପାଇଁ ଏଇଭଳି ପାଣି ବେଲୁନ୍ ଆଣିଛି। ଆପଣମାନେ ବି ଚାହିଁଲେ ଆଣିକି ଏଇଭଳି ଭାବରେ ଖେଳିବାକୁ ଦେଇପାରିବେ। ଛୁଆମାନଙ୍କୁ ଯେମିତି ବେଲୁନ୍ ଦେଖିଲେ ଖୁସି ଲାଗେ, ସେମିତି ଆପଣଙ୍କ ଛୁଆକୁ ମାନେ ଆପଣଙ୍କ ଲଡ଼ୁ ଗୋପାଳକୁ ମଧ୍ୟ ଏହିଭଳି ସୁନ୍ଦର ସୁନ୍ଦର ବାଣୀବାଲା ବେଲୁନ୍ ଦେଖିଲେ ବହୁତ ଖୁସି ଲାଗିବ। ଆପଣମାନେ ହଳଦୀ ପାଣିରେ ମଧ୍ୟ ଠାକୁରଙ୍କୁ ଗାଧେଇ ପାରିବେ। କେବଳ ଠାକୁରଙ୍କୁ ନୁହଁ, ଆପଣମାନେ ଚେଷ୍ଟା କରିବେ ହଳଦୀର ରଙ୍ଗରେ ମଧ୍ୟ ଯଦି ନିଜେ ବି ହୋଲି ଖେଳିବେ, ତେବେ ମଧ୍ୟ ଆପଣମାନେ ଏଇ ଯେଉଁ ମାନେ କୃତ୍ରିମ ରଙ୍ଗରୁ ବଞ୍ଚିପାରିବେ। ଏଇ ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ, ସୁନ୍ଦର ସୁନ୍ଦର ଚକୋଲେଟ୍, ତାପରେ ଲଡ଼ୁ, ଏଇଭଳି ଭାବରେ ଭିନ୍ନ ଭିନ୍ନ ଭୋଗ ମଧ୍ୟ ଠାକୁରଙ୍କୁ ନିଶ୍ଚିତ ଆଜି ଲଗେଇବେ। ତାପରେ ପିଚକାରୀ ମଧ୍ୟ ମୁଁ ଠାକୁରଙ୍କ ପାଇଁ ଆଣିଛି। ଯେମିତି ଆମେମାନେ ରଙ୍ଗ ଖେଳୁ, ଯେମିତି ଆମେମାନେ ଖୁସି ହେଉ ଖେଳଣା ବିଭିନ୍ନ ପ୍ରକାର ପିଚକାରୀ ଖେଳିଲେ, ସେମିତି ଠାକୁରଙ୍କୁ ମଧ୍ୟ ଆପଣମାନେ ସେଇ ସେଇ ଜିନିଷରେ ରଙ୍ଗ ଖେଳେଇବେ। ତାପରେ ସଫା ଜଳରେ, ଶୁଦ୍ଧ ଜଳରେ ଆମେ ଠାକୁରଙ୍କୁ ସ୍ନାନ କରାଇବା। ସ୍ନାନ କରିସାରି ଭଲ ଭାବରେ ସ୍ନାନ କରାଇବେ, ଭଲ ଭାବରେ ସଫା କପଡ଼ାରେ ପୋଛାପୋଛି କରାଇବେ ଏବଂ ପୋଛାପୋଛି କରିସାରିଲା ପରେ ଆଉ ଗୋଟିଏ ଭଲ ଆସନରେ ଆପଣମାନେ ବସାଇଦେବେ ଠାକୁରଙ୍କୁ। ଅକ୍ଷତ ଟିକେ ପକାଇ ଦେଇକି, ଫୁଲ ଟିକେ ପକାଇ ଦେଇକି, ନୂଆ ବସ୍ତ୍ର ଯଦି ଅଛି ନିଶ୍ଚିତ ଭାବରେ ଏଇ ଦିନ ପିନ୍ଧେଇବେ। ଧଳା, ହଳଦିଆ ଏଭଳି ଭାବରେ କଲର୍ ପିନ୍ଧେଇବେ କିମ୍ବା କୌଣସି କଲରଫୁଲ୍ ବସ୍ତ୍ର ବି ଆପଣମାନେ ବଢ଼ିଆ ସୁନ୍ଦର ଭାବରେ ପିନ୍ଧେଇ ପାରିବେ। ଯଦି ନାହିଁ ବି ପୁରୁଣା ବସ୍ତ୍ର, ସଫା ବସ୍ତ୍ର ଆପଣମାନେ ପିନ୍ଧେଇ ଦେବେ।
ଆଉ ହଁ, ଶେଷରେ ଆପଣମାନେ ଧୂପ ଆଉ ଦୀପ ନିଶ୍ଚିତ ଭାବରେ ଠାକୁରଙ୍କୁ ଦେବେ। ଏଇ ଥିଲା ଲଡ଼ୁ ଗୋପାଳଙ୍କର ହୋଲି ସେବା। ଆପଣମାନଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓଟି, ନିଶ୍ଚିତ ଭାବରେ ଲେଖିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣୁଛି। ରହୁଛି, ଦେଖାଇବି ଆଉ ଗୋଟେ ଭିଡ଼ିଓରେ।